ଆଜ୍ଞା, ନୂଆଖାଇ ହାଟ ତ ମୁଁ ବୁଲିଲି, ବିଶ୍ୱାସ କରନ୍ତୁ ଏତେ ଜିନିଷ କିଣିକି ଆଣିଛି, ସତେ ବି ପୁରା ନୂଆ ଧାନ, ନୂଆ ସୁରେଇ, ନୂଆ କୁଲା ସବୁ ନେଇକି ଆସିଲି। ଗୋଟେ ଜିନିଷ ଦେଖିଲି କି କୃଷ୍ଣା ବିକାଶରେ ଖାଲି ଯେ ପଶ୍ଚିମ ଓଡ଼ିଶା ପିଲା ନୁହନ୍ତି, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ପିଲା ଆସୁଛନ୍ତି ଏଠିକି। ସମୟ ବଦଳୁଛି, ସମୟ ବଦଳିବା ସହିତ ଆମର ଚାଲିଚଳଣି ସବୁ ବଦଳୁଛି, କିନ୍ତୁ ବଦଳିନି ସଂସ୍କୃତିକୁ ଭଲ ପାଇବା। ତ କେତେ ସଂସ୍କୃତିକୁ ଭଲ ପାଆନ୍ତି, କେତେ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ନୂଆଖାଇ ବାବଦରେ, ଆସନ୍ତୁ ପିଲାମାନଙ୍କଠୁ ବୁଝିବା, ଟିକେ କଥାବାର୍ତ୍ତା ହେବା। ପିଲାମାନେ, ନୂଆଖାଇ ଜୁହାର। ଆଚ୍ଛା, ସମସ୍ତେ ଠିକ୍? ଭଲ ଭଲ। ଯେହେତୁ ଆମେ ଜାଣିଲେ କି ଏଠି ଓଡ଼ିଶା ବାହାରୁ ବି ପିଲା ଆସିକି ପାଠ ପଢ଼ୁଛନ୍ତି, ନିଜ କ୍ୟାରିୟର ତିଆରି କରୁଛନ୍ତି, ତାହେଲେ ଟିକେ ପଚାରିଦେବା କେଉଁମାନେ ଓଡ଼ିଶା ବାହାରୁ ଅଛନ୍ତି। ଭାଇ, କେଉଁମାନେ ଓଡ଼ିଶା ବାହାରୁ ଅଛ ବିକାଶରେ? ଆପଣ କେଉଁଠି?
ଛତିଶଗଡ଼।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
11th।
First time western ଓଡ଼ିଶାରେ ବରଗଡ଼ରେ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
First time.
ନିହାତି ଭାବରେ ସମସ୍ତଙ୍କ ମନ ଭିତରେ ନୂଆଖାଇକୁ ନେଇ କେଉଁ ଇଚ୍ଛା, ନୂଆଖାଇକୁ ନେଇ କେତେ ଆୱାର, ସେଇଟା ଆମେ ପଚାରିବା। ଆଉ ଜଣେ ଭଉଣୀ ଅଛନ୍ତି, ସେ କେଉଁଠୁ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
झारखंड, रांची।
रांची, उड़ीसा के पास से। नुआखाई के बारे में पता है? फर्स्ट टाइम आप वेस्टर्न उड़ीसा में आए हैं या पहले से कभी आ चुकी हैं?
फर्स्ट टाइम आयो।
आई हैं, ठीक है। ନିହାତି ଭାବରେ ସେମାନେ ତ ପ୍ରଥମ ଥର ପାଇଁ ଆସିଛନ୍ତି। ଆଉ ଜଣେ ମୋ ଭାଇ ଅଛନ୍ତି ଓଡ଼ିଶା ବାହାରୁ। भाई, आप कहाँ से आए हैं?
मैं छत्तीसगढ़ से आया।
छत्तीसगढ़ से। पहली बार वेस्टर्न उड़ीसा आए हैं या पहले से भी आ चुके हैं?
क्लास 8 से यहीं पढ़ रहा हूँ।
यहीं पढ़ रहे हैं, ये क्या बात है। ନିହାତି ଭାବରେ ନିଜ କ୍ୟାରିୟର କରିବା ପାଇଁ ସମସ୍ତେ ଆଜି କୃଷ୍ଣା ବିକାଶରେ ପହଞ୍ଚିଛନ୍ତି। ନୂଆଖାଇକୁ ନେଇ କେତେ ଆୱାର ଅଛନ୍ତି, ମୋ ପ୍ରଶ୍ନ ରହିବ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ପ୍ରଶ୍ନ, ନୂଆଖାଇ କେଉଁ ଦିନ ପାଳନ କରାଯାଏ?
ସାର୍, ଭଦୋ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ।
ଏଇ ସୁନ୍ଦର ଗିଫ୍ଟ, ସୁନ୍ଦର ଆନ୍ସର୍ ପାଇଁ ଏବଂ ରାଇଟ୍ ଆନ୍ସର୍ ପାଇଁ। ମୋ ସେକେଣ୍ଡ ପ୍ରଶ୍ନ ରହିବ ସମସ୍ତଙ୍କ ପାଇଁ, ନୂଆଖାଇକୁ ଆମେ ଆଉ କେଉଁ ନାଁରେ ଜାଣୁ?
ନବାନ୍ନ ଭକ୍ଷଣ।
ରାଇଟ୍, ନବାନ୍ନ ଭକ୍ଷଣ। ଆଉ ଥରେ ଜୋରଦାର କ୍ଲାପିଂ ହେବା କଥା ତାଙ୍କ ପାଇଁ। ନୂଆଖାଇ ବାବଦରେ ପରବର୍ତ୍ତୀ ପ୍ରଶ୍ନ ରହିବ ମୋ ପଛ ଭାଗରେ ଥିବା ସମସ୍ତଙ୍କ ପାଇଁ ଯେ ନୂଆଖାଇ କେଉଁ ପ୍ରକାରର ପର୍ବ ଅଟେ? ଭାଇ?
କୃଷି ପର୍ବ।
ନିହାତି ଭାବରେ କୃଷିଭିତ୍ତିକ ପର୍ବ, ଆମର ଗଣପର୍ବ ନୂଆଖାଇ। ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ। ପରବର୍ତ୍ତୀ ପ୍ରଶ୍ନ ମୋର ଏହା ରହିବ କି ଯେତେବେଳେ ନୂଆଖାଇ ପାଳନ ହୁଏ, ନୂଆଖାଇ ନୂଆ ଅନ୍ନକୁ ଏକ ସ୍ୱତନ୍ତ୍ର ପତ୍ରରେ ଖିଆଯାଏ, କେଉଁ ପତ୍ରରେ ଖିଆଯାଏ? ଭଉଣୀଙ୍କ ଆନ୍ସର୍ କ୍ୱେଶ୍ଚନ୍ ଫାଷ୍ଟ, ମାନେ ମୁଁ କ୍ୱେଶ୍ଚନ୍ ସାରିନି, ତାଙ୍କ ଆନ୍ସର୍ ପଳେଇ ଆସିଲାଣି।
କୁରେଇ ପତ୍ର।
ନିହାତି ଭାବରେ କୁରେଇ ପତ୍ରରେ ନୂଆ ଭୋଗକୁ ଗ୍ରହଣ କରାଯାଏ। ତାଙ୍କ ପାଇଁ ଏକ ସୁନ୍ଦର ଗିଫ୍ଟ। ଆଉ ଟିକେ ତାଳି ଟିକେ ଜୋରଦାର ହେବା କଥା ସମସ୍ତଙ୍କ ତରଫରୁ। ପରବର୍ତ୍ତୀ ପ୍ରଶ୍ନ ରହିବ, ନୂଆଖାଇ ପର୍ବକୁ କିଏ ଆରମ୍ଭ କରିଥିଲେ ଭାଇ?
ରାଜା ରାମଦେବ।
ନିହାତି ଭାବରେ ସୁନ୍ଦର ଆନ୍ସର୍, ରାଜା ରମାଇ ଦେବ ଏହାକୁ ଆରମ୍ଭ କରିଥିଲେ। ସହରଠୁ ଗାଁକୁ ଲୋକେ ଯାଆନ୍ତି, ଅଫିସ୍ ଛୁଟି ହୁଏ, ସ୍କୁଲ ଛୁଟି ହୁଏ, ସମସ୍ତେ ଘରକୁ ଯାଆନ୍ତି ନୂଆ ଖାଇବେ ବୋଲି। ମୋର ପ୍ରଶ୍ନ ରହିବ, ନୂଆଖାଇ ପାଇଁ ଛୁଟି ଘୋଷଣା କିଏ କରିଥିଲେ ଫାର୍ଷ୍ଟ ଟାଇମ୍? ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଓଡ଼ିଶାର ମୁଖ୍ୟ, ଓଡ଼ିଶାର ଭାରକୁ ସେ ସମ୍ଭାଳିକି ନେଇଥିଲେ, ଓଡ଼ିଶା ପାଇଁ ଅନେକ କିଛି। ନିହାତି ଭାବରେ କିଏ ଆନ୍ସର୍? ରାଇଟ୍ ଆନ୍ସର୍। କିନ୍ତୁ ଭାଇ, ମୁଁ ଏଇଟାକୁ ସ୍କିପ୍ କରିବି, କାହିଁକିନା ଆପଣ ଅଲରେଡ଼ି ଗିଫ୍ଟ ପାଇସାରିଛନ୍ତି। ବର୍ତ୍ତମାନ ମୋର ପ୍ରଶ୍ନ ରହିବ, ଯେମିତି ଆମେ ସମସ୍ତେ ଜାଣିଲେ ନୂଆଖାଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ, ନୂଆଖାଇ ପୂର୍ବ ଦିନ କ'ଣ ପାଳନ ହୁଏ?
ଗଣେଶ ପୂଜା।
ଗଣେଶ ପୂଜା ପକ୍କା?
ଗଣେଶ ଚତୁର୍ଥୀ।
ଗଣେଶ ଚତୁର୍ଥୀ କନଫର୍ମ?
ହଁ।
କନଫର୍ମ?
ହଁ।
ନିହାତି ଭାବରେ ରାଇଟ୍ ଆନ୍ସର୍। ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ। ତାପରେ ପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିବ, ନୂଆଖାଇ ଯେଉଁଦିନ ଖାଆନ୍ତି ସେଇଦିନ ତ ଆଜ୍ଞା ନୂଆଖାଇ, ନୂଆଖାଇର ନେକ୍ସଟ ଡେ ମାନେ ନୂଆଖାଇ ପରଦିନକୁ କ'ଣ କହନ୍ତି? ନୂଆଖାଇର
ଛାଡ଼ଖାଇ।
ନା।
ସାର୍, ବାସି ତେୟାସି।
ନୂଆଖାଇ ବାସି। ଯେଉଁଦିନ ନୂଆଖାଇ ଖାଇସାରନ୍ତି ତା ପରଦିନକୁ ଆମେ ନୂଆଖାଇ ବାସି ବୋଲି କହୁ। ରାଇଟ୍ ଆନ୍ସର୍। ଗୋଟେ ସୁନ୍ଦର ଗିଫ୍ଟ ଭଉଣୀଙ୍କ ପାଇଁ, ଜୋରଦାର ତାଳି ହେବା କଥା। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ମଧ୍ୟ ଆଉ ଅନେକ ଜାଗାରେ ନୂଆଖାଇ ପାଳନ ହୁଏ। ଆଉ କେଉଁ ଜାଗାରେ ନୂଆଖାଇ ବେଶ ଧୁମଧାମରେ ପାଳନ ହୁଏ?
ଛତିଶଗଡ଼, ଝାଡ଼ଖଣ୍ଡ।
ନିହାତି ଭାବରେ ରାଇଟ୍ ଆନ୍ସର୍, ଛତିଶଗଡ଼, ଝାଡ଼ଖଣ୍ଡ। କାହିଁକି ନା ଛତିଶଗଡ଼ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ଅନନ୍ୟ ସମ୍ପର୍କ ଅଛି, ଓଡ଼ିଶାର ଗୋଟେ ସମ୍ପର୍କ ଅଛି। ଯେମିତି ସମ୍ପର୍କ ଏଇ ମହାନଦୀର, ଠିକ୍ ସେମିତି ସଂସ୍କୃତିର ସମ୍ପର୍କ ଅଛି। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ଯେମିତି ହୁଏ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ସେଇ ଉତ୍ସାହର ସହିତ ପାଳନ ହୁଏ। ଗୋଟେ ସୁନ୍ଦର ଗିଫ୍ଟ ଭାଇଙ୍କ ପାଇଁ, ଗୋଟେ ଜୋରଦାର ତାଳି ହେବା କଥା ସମସ୍ତଙ୍କ ପାଇଁ। ନୂଆଖାଇ ଦିନ ପିଠାପଣାର ମହକ ତ ସବୁଆଡ଼େ ମହକି ଯାଇଥାଏ। ତାହେଲେ ମୋର ପ୍ରଶ୍ନ ରହିବ, ଏ ପିଠାପଣା ଭିତରେ କେଉଁ ପିଠାଟା ବେଶୀ ଫେମସ୍ ହେଇଥାଏ ନୂଆଖାଇ ପାଇଁ?
ଅରିସା ପିଠା।
ନିହାତି ଭାବରେ ଅରିସା ପିଠା। ତାର ଭିତରେ କାକରା, ସୁଆଁଲି, ମଡ଼ା, କ୍ଷୀରି, ପୁରୀ। ଆଜ୍ଞା, ନୂଆଖାଇର ଖାଦ୍ୟ ଯଦି ଦେଖିବେ, କୁହାଯାଏ ଆମ ଶାସ୍ତ୍ର ହିସାବରେ ଆମେ କହନ୍ତି କି ନୂଆଖାଇ ଦିନ ଯିଏ ଯେତେ ଖାଇଲେ ବି ଅଜୀର୍ଣ୍ଣ ହୁଏନି। ଏହା ତାର ମହାତ୍ମ୍ୟ ଅଟେ। ଭଉଣୀଙ୍କ ଆନ୍ସର୍ ରାଇଟ୍ ଥିଲା, ଗୋଟେ ଜୋରଦାର ତାଳି ହେବ। ପିଠାପଣା ମହକର ତ କଥା ହେଲା, କେନ୍ କେନ୍ ପିଠା ବି ବନସି ଆମେ ଜାଣିଲା। ବର୍ତ୍ତମାନ ମୋର ପ୍ରଶ୍ନ ଯେ ଗୋଟେ ସ୍ପେଶାଲ ଖାନା ବନସି, ଯେନ୍ଟା ଲାଗି ସମସ୍ତେ ପାଗଲ ହେଇଯାସନ୍, କାଣା ଥିସି ସେ ଖାନାର ନାଁ କାଣା? ଭଉଣୀ ହାତ ଟେକିଲେ।
ଲେଥା।
ପୁରା ପୁରା ସ୍ୱର୍ଗେ ଦେବତା ଆର୍ ମର୍ତେ ଲେଥା ଖାଏସନ୍ ବୋଲି କହେସନ୍ ଆଜ୍ଞା, ସତ୍ କଥା। ଗୋଟେ ଜୋରଦାର ତାଲି ହେବାର କଥା ତାଙ୍କର ଲାଗି। ରାଇଟ୍ ଆନ୍ସର୍ ଲାଗି ସବୁବେଳେ ଗୋଟେ ସୁନ୍ଦର ଗିଫ୍ଟ ଆମର ପାଖେ ଅଛେ। ବହୁତ ଜୋରଦାର ତାଲି ଆଉ ଥରେ ସୁନ୍ଦର ଗିଫ୍ଟ ଲାଗି। ମୋର ପରବର୍ତ୍ତୀ ପ୍ରଶ୍ନ ଏଇଟା ରହବା କି ଯେତେବେଳେ ବି ଆମେ ପଶ୍ଚିମ ଓଡ଼ିଶାରେ କେନ୍ସି ବି ସାଂସ୍କୃତିକ କାର୍ଯ୍ୟକ୍ରମ କରସୁଁ, ନୂଆଖାଇ ଉତାରୁ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମଟେ ହେସି, ଆମେ ତାକେ କାଁ ବୋଲି କହେସୁଁ?
ନୂଆଖାଇ ଭେଟଘାଟ।
ରାଇଟ୍ ଆନ୍ସର୍, ନୂଆଖାଇ ଭେଟଘାଟ। ଯେତେବେଳେ ଭେଟଘାଟର କଥା ହେସି, ନ୍ୟୁଜ୍ 7ର ବି ପ୍ରସ୍ତୁତିରେ ଆମେ ସମସ୍ତେ ନୂଆଖାଇ ଜୁହାରର ଭେଟଘାଟ ଭିତରେ ଯୋଡ଼ି ହେଇଛୁ। ଆଉ ଆନ୍ସର୍ ରାଇଟ୍ ଆନ୍ସର୍ ଲାଗି ରାଇଟ୍ ଗିଫ୍ଟ, ସୁନ୍ଦର ଗିଫ୍ଟ, ଜୋରଦାର ତାଲି। ବହୁତ ବହୁତ ମାନେ ଆପଣମାନେ ଆମେ ଦେଖିପାରୁଛୁ କ୍ରିଷ୍ଣା ବିକାଶର ଷ୍ଟୁଡେଣ୍ଟ ମାନେ କେତେ ଆୱାର ଅଛନ୍ ନିଜର ମାଟିର କଳା, ନିଜର ମାଟିର ସଂସ୍କୃତିକେ ନେଇକରି। ମୋର ଗୋଟେ ପ୍ରଶ୍ନ ରହିବା ସମସ୍ତଙ୍କ ଲାଗି, ପଶ୍ଚିମ ଓଡ଼ିଶାର ଭାଷା ଓ ସାହିତ୍ୟକେ ନେଇକରି ଗୋଟେ ପ୍ରଶ୍ନ ଏଇଟା ଯେ ରକ୍ତତୀର୍ଥ ବୋଲି ପଶ୍ଚିମ ଓଡ଼ିଶାର କେନ୍ ଜାଗାକେ କୁହାସୁଁ? ଭାଇ ହାତ ଉଠେଇଛନ୍ତି, ନିହାତି ଭାବରେ।
ଘେଁସ।
ନିହାତି ଭାବରେ ଘେଁସ ଜମିଦାରୀ, ରାଇଟ୍ ଆନ୍ସର୍। ଘେଁସକୁ ଆମେ ପଶ୍ଚିମ ଓଡ଼ିଶାର ରକ୍ତତୀର୍ଥ ବୋଲି କହିଥାଉ, କାହିଁକି ନା ଘେଁସ ମାଧବ ସିଂଙ୍କ ପରିବାର ଗୋଟେ ପରିବାର ଏମିତି, ଯେଉଁ ପରିବାର ଭିତରେ 5 ଜଣ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ ମାଧବ ସିଂଙ୍କ ପରିବାର। ସେଥିପାଇଁ ଆମେ ଘେଁସକୁ ରକ୍ତତୀର୍ଥ ବୋଲି କହିଥାଉ। ବହୁତ ବହୁତ ଧନ୍ୟବାଦ ଦେବି କ୍ରିଷ୍ଣା ବିକାଶର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଏଇ କୁଇଜ୍ରେ ନୂଆଖାଇର ଏଇ ପରମ୍ପରା ଭିତରେ ସାମିଲ ହେଲେ। ନିହାତି ଭାବରେ ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଏଠି ସମସ୍ତେ କିଏ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରୁ ଆସିଛନ୍ତି, କିଏ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। କିନ୍ତୁ ଯେମିତି କହନ୍ତି, ଯେଉଁ ଅଞ୍ଚଳକୁ ଆମେ ଯାଉ ତାର ସଂସ୍କୃତିକୁ ଜାଣିବାକୁ ପଡ଼େ। ସମସ୍ତେ ନିଜ ସଂସ୍କୃତିକୁ ଅଳ୍ପ ବହୁତ ଜାଣିସାରିଛନ୍ତି। ସେଥିପାଇଁ ଅନେକ ଖୁସି ସମସ୍ତଙ୍କ ମନ ଭିତରେ। ଅନେକ ସୁନ୍ଦର ଦେଖାଯାଉଛନ୍ତି କ୍ରିଷ୍ଣା ବିକାଶର ୟୁନିଫର୍ମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଏଠି ଯୋଡ଼ି ହେଲେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ୍ 7ର ପରିବାର ଏବଂ ଆମ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ତରଫରୁ ନୂଆଖାଇ ଜୁହାର।